ଯାହାର ଆସନ ସଂଖ୍ୟା 90। ଦୈନିକ ଭାସ୍କର ଏକ୍ଜିଟ୍ ପୋଲ୍ ଆପଣଙ୍କ ସାମ୍ନାରେ। ବିଜେପି ତରଫରୁ ଯେମିତି ଭାବରେ ଦେଖାଉଛି ବର୍ତ୍ତମାନର ଚିତ୍ର, 20ରୁ 25ଟି ଆସନ ଅକ୍ତିଆର କରିପାରେ ବିଜେପି। ଆଇଏନଡିଆଇଏ ମେଣ୍ଟ ଏଠି 35ରୁ 40 ଆସନ ନେଉଛି। ପିଡିପି 4ରୁ 7ଟି ଆସନ ନେବାର ଦେଖିବାକୁ ମିଳୁଛି ଦୈନିକ ଭାସ୍କରର ଏକ୍ଜିଟ୍ ପୋଲ୍ରେ ଏବଂ ଅନ୍ୟାନ୍ୟ ପକ୍ଷରେ ଯାଉଛି 12ରୁ 16ଟି ଆସନ। କଣ ଚର୍ଚ୍ଚା, ଆକଳନ? ପୂର୍ବରୁ ଯେମିତି ଝୁଲା ସରକାର ନେଇକି ବହୁମତ ସାମ୍ନାକୁ ଆସିଥିଲା, ଆକଳନ ସାମ୍ନାକୁ ଆସିଥିଲା, ହୁଏତ ସେମିତି କିଛି ଚିତ୍ର ଏଥର ସାମ୍ନାକୁ ଆସିପାରେ। ଯେମିତି ଆପଣ ଜାଣିଛନ୍ତି, ପୂର୍ବରୁ ଜାମ୍ମୁ-କାଶ୍ମୀରରେ ଯେଉଁ ସବୁ ଅସ୍ଥିରତା ଥିଲା, ସ୍ଥିତିରେ ସ୍ଥିରାବସ୍ଥା ଆଣିବା ପାଇଁ ବିଜେପି ସରକାର ପ୍ରାଣପଣେ ଉଦ୍ୟମ କରିଛି। ତା ଭିତରୁ କଣ ଫ୍ୟାକ୍ଟର ବିଜେପି ସପକ୍ଷରେ ଯିବ କିମ୍ବା ବିଜେପି ଏଗେନଷ୍ଟରେ ଯିବ, ତାକୁ ନେଇକି ଚର୍ଚ୍ଚା ଆଲୋଚନା। ଅନ୍ୟପକ୍ଷରେ ଟେଲିଭିଜନ ସ୍କ୍ରିନରେ ପିପୁଲ୍ସ ପଲ୍ସର ଏକ୍ଜିଟ୍ ପୋଲ୍ ଆପଣ ଦେଖୁଛନ୍ତି। ବିଜେପି ତରଫରୁ ଯେମିତି ଭାବରେ ଆକଳନ ପିପୁଲ୍ସ ପଲ୍ସର, 23ରୁ 27ଟି ଆସନ ବିଜେପି ଖାତାକୁ ଯାଉଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ କଂଗ୍ରେସ ମ୍ୟାଟ୍ରିକ୍ସର ମଧ୍ୟ ଆପଣ ଦେଖୁଛନ୍ତି, ହରିୟାଣାର ମ୍ୟାଟ୍ରିକ୍ସର ଯେଉଁ ଆକଳନ ରହୁଛି, ବିଜେପି ଏଠି 18ରୁ 24 ଆସନ ପାଉଛି, କଂଗ୍ରେସ ପାଉଛି 55ରୁ 62 ଆସନ। ମାନେ ମ୍ୟାଟ୍ରିକ୍ସ ସ୍ପଷ୍ଟ ଭାବରେ କହୁଛି କି ଏକ୍ଜିଟ୍ ପୋଲ୍ ହିସାବରେ କଂଗ୍ରେସ ଏଠି ସରକାର ଗଢ଼ିପାରେ।
ନିହାତି ଭାବରେ ଯେଉଁ ସୂଚନା ଆମେ ଟିଭି ସ୍କ୍ରିନରେ ଦେଖୁଛୁ, ହରିୟାଣା ଏବଂ ଜାମ୍ମୁ-କାଶ୍ମୀରର ଏକ୍ଜିଟ୍ ପୋଲ୍ କିଛି ନୂଆ ଭାଷା କହୁଛି ବନ୍ଦିତା, କାରଣ ବାଜି ପଲଟିଲା ଭଳି ଲାଗୁଛି, କାରଣ ଏକ୍ଜିଟ୍ ପୋଲ୍ ସିଧାସଳଖ ଭାବରେ କଂଗ୍ରେସକୁ ବହୁମତ ଦଉଛି ହରିୟାଣାରେ ଏବଂ ଜାମ୍ମୁ-କାଶ୍ମୀରର କଥା ଯଦି କହିବା, ଗୋଟେ 50-50 ମ୍ୟାଚ୍ ଦେଖିବା ପାଇଁ ମିଳିଛି। ଯେଉଁ ତଥ୍ୟ ଗୁଡ଼ିକ ଟିଭି ସ୍କ୍ରିନରେ ରହିଛି, ପିପଲ ପଲ୍ସର ତଥ୍ୟ ଆମେ ଦେଖିପାରୁଛୁ, ଇଣ୍ଡି ମେଣ୍ଟକୁ 46ରୁ 50 ଆସନ ଦେଇଛି। ଏଠି ମଧ୍ୟ ଇଣ୍ଡି ମେଣ୍ଟକୁ ସଂଖ୍ୟା ଅଧିକ ଦିଆଯାଇଛି। ଜାମ୍ମୁ-କାଶ୍ମୀରରେ ଦୈନିକ ଭାସ୍କର ତରଫରୁ ଯେଉଁ ତଥ୍ୟ ଦିଆଯାଇଛି, ଭାରତୀୟ ଜନତା ପାର୍ଟିକୁ 20ରୁ 25, ଇଣ୍ଡି ମେଣ୍ଟକୁ 35ରୁ 40, ପିଡିପିକୁ 4ରୁ 7 ଏବଂ ଅନ୍ୟକୁ 12ରୁ 16। ଜାମ୍ମୁ-କାଶ୍ମୀରରେ 10 ବର୍ଷ ପରେ ନିର୍ବାଚନ ହେଉଛି। 2008 ମସିହାରେ ଏହା ପୂର୍ବରୁ ନିର୍ବାଚନ ହୋଇଥିଲା ଏବଂ ଆପଣମାନେ ଜାଣିଛନ୍ତି 370 ଧାରା ଯେତେବେଳେ ଯାଇଥିଲା, ତାପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ସେ ତଥ୍ୟ ଗୁଡ଼ିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଜାମ୍ମୁ-କାଶ୍ମୀରର ଫଳାଫଳ କଣ ହବ ତା ତ 8 ତାରିଖ ଜଣା ପଡିବ, କିନ୍ତୁ ଏକ୍ଜିଟ୍ ପୋଲର ମତାମତ କିଛି ଅଲଗା କହୁଛି ବନ୍ଦିତା।
ନିହାତି ଭାବରେ ଯେତେବେଳେ ଜାମ୍ମୁ-କାଶ୍ମୀର କଥା କହୁଛେ, ଧାରା 370 ଏବଂ 35 ଏ ଉଚ୍ଛେଦ ହେବା ପରେ ଏଟା ପ୍ରଥମ ଥର ନିର୍ବାଚନ ହେଉଛି ଏବଂ ନିର୍ବାଚନ ଉପରେ ସମସ୍ତଙ୍କ ନଜର ଏଇଥିପାଇଁ ରହୁଛି, ସୀମା ପୁନଃ ନିର୍ଦ୍ଧାରଣ। ସୀମା ପୁନଃ ନିର୍ଦ୍ଧାରଣ ପରେ ପ୍ରଥମ ନିର୍ବାଚନ, ଦୀର୍ଘ 10 ବର୍ଷ ପରର ଏ ନିର୍ବାଚନ କଣ ବାର୍ତ୍ତା ସାମ୍ନାକୁ ଆଣୁଛି? ଦୈନିକ ଭାସ୍କର ଯେଉଁ ଏକ୍ଜିଟ୍ ପୋଲର ଚିତ୍ର ସାମ୍ନାକୁ ଆସୁଛି, ଏଥିରେ ସିଧାସଳଖ ଦେଖିବାକୁ ମିଳୁଛି ଯେ ଆଇଏନଡିଆଇଏ ମେଣ୍ଟ ହୁଏତ ଏଠି ସରକାର ଗଢୁଛି, କିନ୍ତୁ ଏଥର କାହା ସହିତ ରହିବ ତାଙ୍କର ଯୋଗସୂତ୍ର? ପୂର୍ବରୁ ଯେମିତି 2014ରେ ଦେଖିବାକୁ ମିଳିଥିଲା, ପିଡିପି ସହ ବିଜେପି ମିଳିତ ହୋଇଥିଲା, ଏଥର କାହା ସହିତ କାହାର ଯୋଗସୂତ୍ର ରହିବ, କେମିତି କଣ ପୂର୍ଣ୍ଣ ବହୁମତ ସେମାନେ ହାସଲ କରିବେ? ପିପୁଲ୍ସ ପଲ୍ସ ବିଜେପିକୁ ଦେଖାଉଛି 23ରୁ 27 ଆସନ ନେବାର, ଆଇଏନଡିଆଇ ମେଣ୍ଟକୁ ଦେଖାଉଛି 46ରୁ 50 ଆସନ ନେବାର, ପିଡିପି ଦେଖାଉଛି 7ରୁ 11 ଆସନ ଏବଂ ଅନ୍ୟାନ୍ୟ 4ରୁ 6 ଆସନ ଅକ୍ତିଆର କରିପାରନ୍ତି। ଏ କ୍ରମରେ ଯଦି ଦେଖିବା, ଜାମ୍ମୁ-କାଶ୍ମୀର ଏଥର ଝୁଲା ବିଧାନସଭା ଦେଖୁଛି କି, ଝୁଲା ସରକାର ଦେଖୁଛି କି, ୟା ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। କାହିଁକିନା ଆମେ ଆପଣଙ୍କୁ ବାରମ୍ବାର କହୁଛୁ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, 8 ତାରିଖକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ୟା ଭିତରେ ଏକ୍ଜିଟ୍ ପୋଲ୍ରେ ଚର୍ଚ୍ଚା ଭିତରେ ଯେତେବେଳେ ଜାମ୍ମୁ-କାଶ୍ମୀରର ପ୍ରସଙ୍ଗ ଆସୁଛି, ଜାମ୍ମୁ-କାଶ୍ମୀରରେ ବହୁତ ଗୁଡ଼ିଏ ଇସ୍ୟୁ ଅଛି ଯାହାକୁ ପିଡିପି ପୂର୍ବରୁ ଉଠାଇଥିଲା, ପିଡିପି ବିଜେପି ସହ ପୂର୍ବରୁ ଯୋଗସୂତ୍ର କରିଥିଲା। ଏଥର ଆଶା କରାଯାଉଛି କି ହୁଏତ ଶାସନ କ୍ଷମତାକୁ ଅକ୍ତିଆର କରିବା ପାଇଁ ମେହବୁବା ମୁଫ୍ତିଙ୍କ ଝିଅ ପ୍ରାଣପଣେ ଚେଷ୍ଟା କରିପାରନ୍ତି ଆଇଏନଡିଆଇଏ ମେଣ୍ଟ ସହ ମିଶି, ସେମିତି କିଛି ଚର୍ଚ୍ଚା ଆଲୋଚନା ବର୍ତ୍ତମାନ। କିନ୍ତୁ ପିପୁଲ୍ସ ପଲ୍ସକୁ ଦେଖିଲେ 46ରୁ 50 ଆସନ ଆଇଏନଡିଆଇଏ ମେଣ୍ଟ ସପକ୍ଷରେ ଯାଉଛି ମାନସ।
ହରିୟାଣା ନିର୍ବାଚନର ଫଳାଫଳ ଏଥର ଦେଶ ରାଜନୀତିକୁ ମଧ୍ୟ ପ୍ରଭାବିତ କରିବ। ବିଶ୍ଳେଷକମାନେ ଯାହା ବିଶ୍ଳେଷଣ କରୁଛନ୍ତି, ବାରମ୍ବାର ଏହାକୁ ନେଇକରି ଯେତେବେଳେ ଆଲୋଚନା ହେଉଥିଲା ସେତେବେଳେ ଗୋଟିଏ କଥା କୁହାଯାଉଥିଲା ଯେ 2024ରେ ମୋଦିଙ୍କ କାଟତି କମିଛି, ଆଉ ହରିୟାଣାରେ ମଧ୍ୟ ଆଲୋଚନା ହେଉଥିଲା ଯେ ମୋଦି ଆଉ ଅମିତ ଶାହାଙ୍କର ଯୋଉ ଡବଲ ଇଞ୍ଜିନ ସରକାର ଥିଲା ଟିକେ ଟ୍ରବଲରେ ପଡିଯାଇଛନ୍ତି ଏବଂ ଏ ଟ୍ରବଲ ଆଗକୁ ବଢିପାରେ। ଏକ୍ଜିଟ୍ ପୋଲ ମଧ୍ୟ ସମାନ ପ୍ରକାରର ଘଟଣା କହୁଛି ବନ୍ଦିତା, ଟ୍ରବଲ ବଢିଯିବ ବୋଧହୁଏ, କାରଣ ଯେଉଁ ସମୟରେ ଏକ୍ଜିଟ୍ ପୋଲ ଇଣ୍ଡି ମେଣ୍ଟକୁ ବା କଂଗ୍ରେସକୁ ସିଧା ସିଧା ଭାବରେ ଅଧିକରୁ ଅଧିକ ସିଟ୍ ଦଉଛି ଏବଂ ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ଶେଷ ସମୟର ପ୍ରଚାର କିଛି ମ୍ୟାଜିକ ଆଣିଲା କି? ଗୁଲିସ୍ତାନ ନ୍ୟୁଜର ତଥ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ବନ୍ଦିତା। ସେ ତଥ୍ୟ ଆମେ ଦେଖୁଛୁ, ଭାରତୀୟ ଜନତା ପାର୍ଟିକୁ ଜାମ୍ମୁ-କାଶ୍ମୀରରେ 28ରୁ 30, ଇଣ୍ଡି ମେଣ୍ଟକୁ 31ରୁ 36, ପିଡିପିକୁ 5ରୁ 7 ଏବଂ ଅନ୍ୟକୁ 8ରୁ 16। ଏଠି ଗୋଟିଏ କଥା ଦେଖିବା ପାଇଁ ପଡିବ ବନ୍ଦିତା, ଯେ ଭାରତୀୟ ଜନତା ପାର୍ଟି ନମ୍ବର ଗେମ୍କୁ ଆଗପଛ କରିବା, ଅନ୍ୟକୁ ନିଜ ଆଡକୁ ଆଣିବା, କେମିତି କଣ ମେଣ୍ଟ କରାଯାଏ ଆଉ କେମିତି ନିର୍ବାଚନ ପୂର୍ବରୁ ଖେଳ ଖେଳାଯାଏ ଭଲ ଭାବରେ ଜାଣିଛି। ସଂଖ୍ୟା ଇଣ୍ଡି ମେଣ୍ଟ ପାଖରେ ଅଧିକ ଥାଇପାରେ, କିନ୍ତୁ ଜାମ୍ମୁ-କାଶ୍ମୀରରେ ଭାରତୀୟ ଜନତା ପାର୍ଟି କୋଉ ଖେଳ ଖେଳିବ, ଯଦି ଏ ସଂଖ୍ୟା ସତ ହୁଏ, ସେଥିରୁ ଜଣା ପଡିବ ବନ୍ଦିତା।
ବିଲକୁଲ, ମ୍ୟାଜିକ ନମ୍ବର ଏଠି ରହୁଛି 47 ଏବଂ 47 ଅଙ୍କ ଛୁଇଁବାକୁ ହେଲେ କାହା ନା କାହା ସହିତ ମିଶିବାର ଅଛି। ବିଜେପି ପୂର୍ବରୁ ପିଡିପି ସହ ମିଶିଥିଲା, କିନ୍ତୁ ଏ କ୍ରମକୁ ଦେଖନ୍ତୁ, ଗୁଲିସ୍ତାନ ନ୍ୟୁଜର ଯେଉଁପରି ଭାବରେ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି, ଯଦି 28ରୁ 30 ଆସନ ବିଜେପି ଅକ୍ତିଆର କରୁଛି ଏବଂ ଅନ୍ୟପକ୍ଷରେ ପିଡିପି 5ରୁ 7 ଆସନ ନେଉଛି, ତାହେଲେ ଦୁଇଟିକୁ ମିଶାଇଲା ପରେ ବି 47 ଆସନରେ ପହଞ୍ଚି ପାରୁନି। ହୁଏତ ଅନ୍ୟାନ୍ୟ ଦଳର ସମର୍ଥନ ନେଇପାରେ କିମ୍ବା ଇଞ୍ଜିନିୟରଙ୍କ ଇଞ୍ଜିନିୟରିଂ ଏଥିରେ କାମ ଦେଇପାରେ। ଜାମ୍ମୁ କାଶ୍ମୀର କଥା କହୁଛେ ଯଦି, ଜାମ୍ମୁ-କାଶ୍ମୀରରେ ଇଞ୍ଜିନିୟର ସରିଫଙ୍କ କଥା ଏଇଥିପାଇଁ ଚର୍ଚ୍ଚାରେ ସାମ୍ନାକୁ ଆସୁଛି, ପୂର୍ବରୁ ନିର୍ବାଚନରେ ସେ ହରାଇଥିଲେ, ଯିଏ ଟାଣୁଆ ନେତା ହିସାବରେ ପରିଗଣିତ ହେଉଥିଲେ, ସେ ଟାଣୁଆ ନେତାଙ୍କୁ ସେ ହରାଇଥିଲେ ଏବଂ ବର୍ତ୍ତମାନ ବି କୁହାଯାଉଛି କି ହୁଏତ ତାଙ୍କ ଉପରେ ଚର୍ଚ୍ଚା କେନ୍ଦ୍ରିତ ହୋଇପାରେ। ଆମେ ଆପଣ ଦେଖୁଛୁ ଜାମ୍ମୁ-କାଶ୍ମୀରରେ ଏମିତି କିଛି ଚେହେରା ଯେଉଁମାନଙ୍କ ଉପରେ ଏଥର ନଜର ଅଛି ଇଲେକ୍ସନରେ। ରମନ ଭଲ୍ଲା କଂଗ୍ରେସରୁ ଜମ୍ମୁ ଦକ୍ଷିଣ ଆସନ ପାଇଁ ଠିଆ ହୋଇଥିଲେ। ଦେବେନ୍ଦ୍ର ସିଂ ରାଣା, ତାଙ୍କ ଉପରେ ମଧ୍ୟ ନେଇକି ଚର୍ଚ୍ଚା କେନ୍ଦ୍ରିତ ଅଛି। ପିପୁଲ୍ସ ପଲ୍ସର ହରିୟାଣା ଆସନ ପାଇଁ ବର୍ତ୍ତମାନ ଯାହା ଡିଜିଟ୍ ସାମ୍ନାକୁ ଆସୁଛି, ଏକ୍ଜିଟ୍ ପୋଲର ଆକଳନ ସାମ୍ନାକୁ ଆସୁଛି, ଏଠି କଂଗ୍ରେସକୁ ବହୁମତ ମିଳୁଛି। 49ରୁ 61 ଆସନ କଂଗ୍ରେସ ନେଉଛି। କଂଗ୍ରେସ ଏଠି ସରକାର ଗଢ଼ିବା ନେଇକି ସ୍ପଷ୍ଟ କରିଦେଉଛି, କାହିଁକିନା ଏଠି ମ୍ୟାଜିକ ନମ୍ବର ଅଛି 47, ମାନେ 47 ଅଛି ମ୍ୟାଜିକ ନମ୍ବର ଏବଂ କଂଗ୍ରେସ ପିପୁଲ୍ସ ପଲ୍ସ ଆକଳନ ହିସାବରେ କଂଗ୍ରେସ ସେ ପୂର୍ଣ୍ଣ ବହୁମତ ହାସଲ କରୁଛି ଏବଂ ସରକାର ଗଢୁଛି ମାନସ।
ନିହାତି ଭାବରେ ହରିୟାଣା ଗଣିତ କଥା ଆପଣ ଯାହା ଆଲୋଚନା କରୁଥିଲେ, ପ୍ରାୟ ସବୁ ସଂସ୍ଥା କଂଗ୍ରେସକୁ ଏକ ନମ୍ବରରେ ରଖୁଛି। ଯୋଉ କଥା ଆକଳନ କରାଯାଉଥିଲା, ସେ ଆକଳନ ସତ ହେବା ପାଇଁ ଯାଉଛି। ହରିୟାଣାରେ 10ଟି ଲୋକସଭା ଆସନ ଥାଇପାରେ ଏବଂ ବିଧାନସଭା ଆସନ 90 ଥାଇପାରେ, କିନ୍ତୁ ହିନ୍ଦୀ ହାର୍ଟଲ୍ୟାଣ୍ଡର ଗୋଟିଏ ଅଂଶ ହେଇଥିବାରୁ ଦିଲ୍ଲୀ ରାଜନୀତିକୁ ଆଗକୁ ଏହା ବହୁତ ବଡ ପ୍ରଭାବ ପକେଇପାରେ, ଯାହା ମୁଁ ବାରମ୍ବାର କହୁଛି। କାରଣ ଏ ଗଣିତକୁ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ମୋଦି ମ୍ୟାଜିକ ଉପରେ ସିଧା ପ୍ରଶ୍ନ, ମନୋହର ଲାଲ ଖଟ୍ଟରଙ୍କ ଉପରେ ସିଧା ପ୍ରଶ୍ନ, ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ବିଦା କରିଦିଆଯାଇଥିଲା। ସୈନୀଙ୍କ ଉପରେ ମଧ୍ୟ ବଡ ପ୍ରଶ୍ନବାଚୀ ସୃଷ୍ଟି ହେବ। ଆଉ ଯଦି ଏକ୍ଜିଟ ପୋଲ ସତ, ତାହେଲେ କଣ ପାଇଁ ଭାରତୀୟ ଜନତା ପାର୍ଟି ହରିୟାଣାରେ ହାରିବା ପାଇଁ ଯାଉଛି, ସେ ବିଷୟରେ ତର୍ଜମା ମଧ୍ୟ କରିବା ପାଇଁ ପଡିବ। 240 ସିଟ୍ ଆଣିଥିଲା ଲୋକସଭାରେ ଭାରତୀୟ ଜନତା ପାର୍ଟି, 400 ପାରର ନାରା ଦଉଥିବା ବେଳେ ଏହି ସମୟରେ ହରିୟାଣାର ଯୋଉ ସବୁ ଫ୍ୟାକ୍ଟର ରହିଛି, ସେ ଫ୍ୟାକ୍ଟର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଆପଣମାନେ ଜାଣିଛନ୍ତି, ପୂର୍ବରୁ ଯୋଉ ମୁହାବରା କୁହାଯାଉଥିଲା ହିନ୍ଦୀରେ, କିସାନ ଯବାନ ଏବଂ ପହଲବାନ କଥା କୁହାଯାଉଥିଲା, ସମାନ କଥା କୁହାଯାଉଛି। ଆପଣମାନେ ଜାଣିଛନ୍ତି, ଚାଷୀ ଆନ୍ଦୋଳନ ବା ଯେଉଁ ଫାର୍ମର ଷ୍ଟ୍ରାଇକ୍ ହେଇଥିଲା, ବଡ ଆନ୍ଦୋଳନକୁ ନେଇକରି ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସିଥିଲା ଏବଂ ମନୋହର ବାବୁ ଯେତେବେଳେ ସେଇ ସମୟରେ ଥିଲେ, ମତାମତ ଦଉଥିଲେ ଯେ ସେମାନେ ଆତଙ୍କବାଦୀ ହେଇଥାଇ ପାରନ୍ତି, ସେମାନେ ଖଲିସ୍ତାନୀ ହେଇଥାଇ ପାରନ୍ତି। ଏଇ ମତାମତ ହରିୟାଣାର ଚାଷୀଙ୍କୁ ବହୁତ ବାଧିଥିଲା, ଯାହାକୁ ନେଇକରି ଆଲୋଚନା ହଉଥିଲା। ଅନ୍ୟପଟେ ଆଉ ଗୋଟିଏ ଫ୍ୟାକ୍ଟର ମଧ୍ୟ ସାମ୍ନାକୁ ଆସିଥିଲା। ଆପଣ ଜାଣିଛନ୍ତି, ଯେତେବେଳେ କି ବିନେଶ ଫୋଗାଟ ମିଶି ଯାଇଛନ୍ତି କଂଗ୍ରେସ ସହିତ ଏବଂ ପେହଲବାନ ମାନେ 10ରୁ 11% ପେହଲବାନ ସିଧାସଳଖ ଭାବରେ ହରିୟାଣାରୁ ଯାଇଥାନ୍ତି, ଏହା ମଧ୍ୟ ବିଜେପି ଉପରେ ଗୋଟେ ବଡ ପ୍ରଭାବ ପକେଇଥିବ। ଅନ୍ୟପଟେ ଅଗ୍ନିବୀର ସ୍କିମ୍ ଏବଂ ଯବାନ ମାନଙ୍କର ଯୋଉ ଗୋଟେ ଆକ୍ରୋଶ ଥିଲା, ତାହା ମଧ୍ୟ ଏକ୍ଜିଟ ପୋଲରେ ସିଧା ସିଧା ଦେଖାଯାଉଛି ବନ୍ଦିତା।
ବିଲକୁଲ, ଯଦି ଦେଖିବା ଦେଶର ଲୋକ ସଂଖ୍ୟାର ମାତ୍ର 2% ହରିୟାଣାର ଲୋକ।